ଜେଇଇ ମେନ୍ ଢାଞ୍ଚାରେ ହେବ ଓଜେଇଇ ପରୀକ୍ଷା। ଅନ୍ୟପଟେ ଅକ୍ଟୋବର 12ରୁ 19 ଯାଏଁ ଓଜେଇଇ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ। ସେହିପରି ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ଓଏମ୍ବିଏଡିସି ଅର୍ଥ ବିନିଯୋଗ କରି ବିକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ଅଧିକ ତ୍ୱରିତ ଢଙ୍ଗରେ ପାଠ ପଢ଼ାଯିବା ସହିତ ସେମାନଙ୍କ ଶିକ୍ଷା ଏବଂ ନିଯୁକ୍ତିରେ ଏହା ସହାୟକ ହେବ।
ସେ ଟେକ୍ନିକାଲ କଲେଜ ଆସିବନି, ଆମର ଯେତିକି ଖଣି ଏରିଆ ଅଛି ସେ ଖଣି ଏରିଆରେ ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ। ଓମ୍ବାଡସି ପଇସାରୁ ସେଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସିଲେନ୍ସ, ଗୋଟେ ITI polytechnic ଅଛି, ସେଇଠି ସେଣ୍ଟର ଅଫ୍ ଏକ୍ସିଲେନ୍ସ ଗୋଟେ ଗୋଟେ ତିଆରି ହେବ। 12ରୁ 19 ସୁଦ୍ଧା ଆମର ଓଜେଇ ଏକ୍ଜାମ୍ ସରିବ।
ଯାହା ସୂଚନା ରହୁଛି, ଜେଇଇ ମେନ୍ ଢାଞ୍ଚାରେ ଓଜେଇଇ ପରୀକ୍ଷା ମଧ୍ୟ କରାଯିବ। ଅନ୍ୟପଟେ ଅକ୍ଟୋବର 12ରୁ 19 ଯାଏଁ ଓଜେଇଇ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ। ସେହିପରି ଖଣି ଅଞ୍ଚଳରେ ଥିବା ସରକାରୀ ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ଆଲୋକ ପ୍ରଧାନ ଆମ ପ୍ରତିନିଧି ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଲୋକ, ଅଧିକ ତଥ୍ୟ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଯେଭଳି ଭାବେ ମୌସୁମୀ ଯେ ରହିଥିଲା ଜେଇଇ ମେନ୍ ପରୀକ୍ଷା ରହିଥିଲା, ସର୍ବଭାରତୀୟ ସ୍ତରରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଅନୁଷ୍ଠିତ ହୋଇଥିଲା, କଣ୍ଡକ୍ଟ କରାଯାଇଥିଲା, ସେଭଳି ଢାଞ୍ଚାରେ ମଧ୍ୟ ଓଡ଼ିଶା ବୈଷୟିକ ଶିକ୍ଷା ବିଭାଗ ଅଧୀନରେ ହେଉଥିବା ଓଜେଇଇ ପରୀକ୍ଷା ମଧ୍ୟ ଜେଇଇ ମେନ୍ ଢାଞ୍ଚାରେ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ। କିନ୍ତୁ ଯାହା ସୂଚନା ରହିଛି ଯେ ବୈଷୟିକ ଶିକ୍ଷା ଯୋଉ ଓଜେଇଇ ରହିଛି ଓଡ଼ିଶାରେ ବିଟେକ୍ ନନ୍ ଜେଇଇ ମେନ୍ର ବିଟେକ୍ ବର୍ଗ, ବି ଫାର୍ମା, MBA, MCA, MTech, MArch, MPlan ଏବଂ ଇଣ୍ଟିଗ୍ରେଟେଡ୍ MBA ସହିତ lateral entry BTech, B Pharm ଏସବୁ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମତଃ ପାଇଁ ଯାହା ସୂଚନା ରହିଛି ଯେ ଜେଇର କର୍ତ୍ତୃପକ୍ଷଙ୍କ ପାଖରେ ଆମେ ଯାହା ଆଲୋଚନା କରୁଥିଲେ ଯେ ତିନିଟି ସିଫ୍ଟରେ ପରୀକ୍ଷା କରାଯିବ ଏବଂ ଏହି ସବୁ ପରୀକ୍ଷା ଯେଭଳି ଜେଇଇ ମେନ୍ରେ ହେଇଥିଲା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇଥିଲା, ଓଜେଇରେ ମଧ୍ୟ computer based CBT test, computer based test କରାଯିବ ଏବଂ ତିନିଟି ସିଫ୍ଟ କରାଯିବ। ଏବଂ ଆଜି ଯେହେତୁ ଓଜେଇର ଆବେଦନ ଆଜି ଲାଷ୍ଟ ସମୟ ରହିଛି, ପାଖାପାଖି 72,800 ପିଲା ବର୍ତ୍ତମାନ ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ଯେହେତୁ ଆଜି ରାତି ଦିନ ରାତି ପର୍ଯ୍ୟନ୍ତ ରହିଛି, 12ଟା ପର୍ଯ୍ୟନ୍ତ, ସେଥିପାଇଁ ଆହୁରି ପିଲା ମଧ୍ୟ ରେଜିଷ୍ଟ୍ରେସନ କରିପାରନ୍ତି। କିନ୍ତୁ ଯେଉଁ କେନ୍ଦ୍ର ରହିଛି ଓଡ଼ିଶାରେ ଦେଖିବା ତାହେଲେ ଓଡ଼ିଶାରେ 21ଟି ସହର, ଯୋଉ ଓଡ଼ିଶାରେ 21ଟି ସହରରେ ପରୀକ୍ଷା କେନ୍ଦ୍ର ହେବ 50ଟି ଏବଂ ରାଜ୍ୟ ବାହାରେ ମଧ୍ୟ କୋଲକାତା, ରାଞ୍ଚି, ପାଟନା ଭଳି ବାହାର ମାନେ ଓଡ଼ିଶା ବାହାରେ ମଧ୍ୟ ଓଜେଇଇ ପରୀକ୍ଷା କେନ୍ଦ୍ର କରାଯିବ। ଏଥିପାଇଁ ଅକ୍ଟୋବର 1 ତାରିଖ ପରଠୁ ତାର ଆଡମିଟ୍ କାର୍ଡ ପ୍ରକାଶ ପାଇଯିବ ଏବଂ ଏଇ ଯୋଉ କୋଭିଡ-19 SOP ରହିଛି, ଯେଭଳି ଜେଇଇ ମେନ୍ରେ ପିଲା ପରୀକ୍ଷା ଦେଇଥିଲେ ସାମାଜିକ ଦୂରତା ମାନି ଏବଂ ତାଙ୍କର ଯୋଉ ଗାଇଡଲାଇନ ଭିତରେ, ସେଭଳି ଭାବେ ଓଜେଇଇ କର୍ତ୍ତୃପକ୍ଷ ମଧ୍ୟ ଜେଇଇ ମେନ୍ ଢାଞ୍ଚାରେ ମଧ୍ୟ ଏଇ କୋଭିଡ SOP ପାଳନ କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏବଂ ଅକ୍ଟୋବର 1 ତାରିଖ ବେଳକୁ ତାହା ପ୍ରକାଶ ପାଇଯିବ। ଯେହେତୁ ଅକ୍ଟୋବର 12ରୁ 19 ପର୍ଯ୍ୟନ୍ତ ଏହି ପରୀକ୍ଷା ଓଜେଇଇ ପରୀକ୍ଷା ଅନୁଷ୍ଠିତ ହେବ, ସେଥିପାଇଁ କିଭଳି ଜେଇଇ ମେନ୍ ଢାଞ୍ଚା ଯେହେତୁ ସୁରୁଖୁରୁରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ସେଇ ଢାଞ୍ଚାରେ ଠିକ ସଂକ୍ରମଣ ମୁକ୍ତ ପରୀକ୍ଷା କରିବା ପାଇଁ ମଧ୍ୟ ରାଜ୍ୟ ବୈଷୟିକ ଶିକ୍ଷା ବିଭାଗ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ବୈଷୟିକ ଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ମୌସୁମୀ।
ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଖବର ଉପରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ଜେଇଇ ମେନ୍ ଢାଞ୍ଚାରେ ହେବ ଓଜେଇଇ ପରୀକ୍ଷା। ଅନ୍ୟପଟେ ଅକ୍ଟୋବର 12ରୁ 19 ଯାଏଁ ଓଜେଇଇ ପରୀକ୍ଷା ହେବ ବୋଲି ସୂଚନା ଦେଇଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ। ସେହିପରି ବିଶେଷ କରି ଖଣି ଅଞ୍ଚଳରେ ଥିବା ଆଇଟିଆଇରେ ହେବ ଉତ୍କର୍ଷ କେନ୍ଦ୍ର। ଓମ୍ବାକ୍ ଅର୍ଥ ବିନିଯୋଗ କରି ବିକାଶ କରାଯିବ। ଛାତ୍ରଛାତ୍ରୀଙ୍କୁ ଅଧିକ ତ୍ୱରିତ ଢଙ୍ଗରେ ପାଠ ପଢ଼ାଯାଇପାରିବ ଏବଂ ଯାହାକି ସେମାନଙ୍କର ଶିକ୍ଷା ଏବଂ ନିଯୁକ୍ତିରେ ମଧ୍ୟ ସହାୟକ ହେବ।